ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ 37ତମ ଜାତୀୟ ଚକ୍ଷୁଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ଆଜି 37ତମ ଜାତୀୟ ଚକ୍ଷୁଦାନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଜିଲ୍ଲା ଅନ୍ଧତ୍ୱ ନିୟନ୍ତ୍ରଣ ସମିତି ତଥା ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ DPHO M Mubarak Ali, PHO Mamata Padhi, ଚକ୍ଷୁ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ADPHO doctor Mahendra Kumar Bhuyan, ADPHO doctor Indira Mohapatra ପ୍ରମୁଖ ମଞ୍ଚସ୍ଥ ହୋଇ ଚକ୍ଷୁଦାନ ସମ୍ପର୍କିତ ବିଭିନ୍ନ ସୂଚନା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଚକ୍ଷୁଦାନ ଦ୍ୱାରା କିପରି ଏକ ମହତ୍ତ୍ୱ କାର୍ଯ୍ୟ କରାଯାଇପାରିବ ଏବଂ ଚକ୍ଷୁଦାନ କରିବା ପାଇଁ ଲୋକମାନଙ୍କୁ ଆଗକୁ ଆସିବାକୁ ମଞ୍ଚସ୍ଥ ଅତିଥିମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ANM ତାଲିମ ପ୍ରଶିକ୍ଷାର୍ଥୀମାନେ ଉପସ୍ଥିତ ଥିଲେ।